ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଏ ଦେଖନ୍ତୁ ନା ଏସ୍ ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ OSSSC junior କ୍ଲର୍କର GK question answer ଭିଡ଼ିଓଟି। ତ ଏ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ପୂର୍ବ ବର୍ଷ 2018 ଯେଉଁ ଏକ୍ଜାମ୍ ହେଇଥିଲା ଜାନୁଆରୀ 28ରେ, ତ ସେଥିରେ ଆସିଥିବା ଜିକେ କ୍ୱେଶ୍ଚନ୍ ମଧ୍ୟରୁ 20ଟି କ୍ୱେଶ୍ଚନ୍ ଜିକେ କ୍ୱେଶ୍ଚନ୍ ଡିସ୍କସ୍ କରିବି ମୁଁ ଏଇ ପାର୍ଟରେ। ତ ନେକ୍ସଟ ପାର୍ଟ ବି ନେଇ ଆସିବି ଜିକେର, ତ ସେସବୁ ରେଷ୍ଟ ଗୁଡ଼ିକର ହିଁ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଆଜି ଆମେ 1 ମାର୍କିଆ 20ଟି ଡିସ୍କସ୍ କରିବା, ଆଉ ଯେଉଁ ଆସିଥିଲା 2 ମାର୍କିଆ 40ଟି କ୍ୱେଶ୍ଚନ୍, ତ ସେସବୁ ଗୁଡ଼ିକ ନେକ୍ସଟ ପାର୍ଟରେ ଆମେ ଡିସ୍କସ୍ କରିବା। ଏହା ପୂର୍ବରୁ ମ୍ୟାଥମେଟିକ୍ସର ଗୋଟେ ପାର୍ଟ ମୁଁ ଅପଲୋଡ଼ କରିଦେଇଛି, ତାହାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାହା ବି ଦେଖି ନିଅନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଲାଇକ୍ ସେୟାର ନିହାତି କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଟେକ୍ ଉପରେ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ କ୍ୱେଶ୍ଚନ୍ ଯେଉଁଟାକି 101ରୁ 120 ପର୍ଯ୍ୟନ୍ତ ରହିଛି। ଏଥିରେ ସବୁଗୁଡ଼ିକ ଗୋଟେ ମାର୍କିଆ ବା 1 ମାର୍କ। ଏଥିରେ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, which one of the following is the national aquatic animal of India? ମାନେ ଇଣ୍ଡିଆର ଜାତୀୟ ଜଳଚର ପ୍ରାଣୀ କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ଏଥିରେ ଦେଖନ୍ତୁ, ପ୍ରଥମତଃ ରହିଛି କ୍ରୋକୋଡାଇଲ୍ ଗୋଟେ ରହିଛି, ତାପରେ ଏଠି କଇଁଚ ଗୋଟେ ରହିଛି, ତାପରେ ଗରିଲା ରହିଛି ଏଥିରେ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଯେଉଁଟାକି ଗ୍ୟାଙ୍ଗଟିକ୍ ଡଲଫିନ୍। ଓକେ, ତ ଏଇ ଡଲଫିନ୍କୁ କୁହାଯାଏ ଆମ ଇଣ୍ଡିଆର ଜାତୀୟ ଜଳଚର ପ୍ରାଣୀ। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ଆସିଥିଲା। ଇଏ ଦେଖନ୍ତୁ, ଆପଣ ଦେଖିଥିବେ ଏଇ ଯେଉଁ ରହିଛି 2017 ଏଠି ଲେଖା ହେଇଛି। ଏଟା 2017 ଯେଉଁ ଭେକେନ୍ସି ବାହାରିଥିଲା, ତ ତାର ଏକ୍ଜାମ୍ ହେଇଥିଲା 2018 ଜାନୁଆରୀ 28ରେ। ଓକେ, ତ ସେଥିପାଇଁ ଏଥିରେ 2017 ଲେଖା ହେଇଛି। ରହିଛି କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ, ତିନିଟା ପଏଣ୍ଟ ଆମକୁ ଏଥିରେ ଦିଆହେଇଛି। ତାପରେ କୁହାହେଇଛି which one of the statement is or are correct, ତ କେଉଁଟା ଠିକ୍ ଅଛି ଏଥିରେ ଦେଖିନେବା। ଦେଖନ୍ତୁ, ପ୍ରଥମ ପଏଣ୍ଟ ରହିଛି ଯେଉଁଟାକି ନ୍ୟାସନାଲ୍ ପାର୍କ ବିଷୟରେ ହିଁ କୁହାହେଇଛି, ତାପରଟା ଯେଉଁଟାକି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବିଷୟରେ କୁହାହେଇଛି, ତାପରଟା ବାୟୋସ୍ଫିୟର ରିଜର୍ଭ ଭିତରେ ହିଁ କୁହାହେଇଛି। ଏଥିରେ ତ ପ୍ରଥମରେ ଦିଆହେଇଛି national parks are a special category of protected area of land and sea coast where people are an integral part of the system. ଦେଖନ୍ତୁ, ନ୍ୟାସନାଲ୍ ପାର୍କକୁ କାହା ମାନେ ଏଇ ନ୍ୟାସନାଲ୍ ପାର୍କ କାହାକୁ କୁହାଯାଏ? ଏଇଟା ଗୋଟେ ଏରିଆ ଯେଉଁଥିରେ କି କିଛି ପଶୁପକ୍ଷୀ ରହିଥାନ୍ତି। ଓକେ, ତ ଏଥିରେ ଦେଖନ୍ତୁ ଏଇ ଏରିଆଟାର ମାଲିକ କିଏ ନା ଟୋଟାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ଏଥିରେ ଯେଉଁଟାକି ଏଇଟା ପ୍ରୋଟେକ୍ଟେଡ଼ କରାଯାଏ ଆଉ କିଛି ଲୋକ ମାନେ ସମସ୍ତ ଲୋକଙ୍କୁ ଏଥିରେ ଯେଉଁଟାକି ଯିବା ପାଇଁ ନିଷେଧ। ଓକେ, ଏ ଭିତରକୁ କେହି ସେମିତିକା ପଶି ପାରିବେନି ବିନା ଅନୁମତିରେ। ତ ସେଇଟା ହେଲା ନ୍ୟାସନାଲ୍ ପାର୍କ। ତ ଏଥିରେ ଆଉ ଗୋଟେ ଏଥିରେ କ'ଣ ଦିଆହେଇଛି ଦେଖନ୍ତୁ, people are an integral part, ମାନେ ଲୋକମାନେ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଏଇ ସିଷ୍ଟମର ଏଥିରେ କୁହାହେଉଛି। ତ ଦେଖନ୍ତୁ, ଏଇ ଭିତରେ କୌଣସି ପିପୁଲ୍ ଆସିପାରିବେ ନାହିଁ, ତ ସେଥିପାଇଁ ଏଇ ପଏଣ୍ଟଟି ଭୁଲ ରହିଛି। ଓକେ, ମାନେ ଲୋକମାନେ ଏହାର କୌଣସି ପାର୍ଟ ନୁହନ୍ତି, କୌଣସି ମାନେ ଇଣ୍ଟିଗ୍ରାଲ ପାର୍ଟ କିମ୍ବା ଇଣ୍ଟରନାଲ ପାର୍ଟ କିଛି ପାର୍ଟ ନୁହନ୍ତି। ଓକେ, ତ ସେଥିପାଇଁ ଏ ପଏଣ୍ଟଟି ଭୁଲ ରହିଛି। ତାପରେ ଦେଖନ୍ତୁ ଯେଉଁଟାକି sanctuaries are concern with the conservation of particular species ରହିଛି, ମାନେ କିଛି କୌଣସି ଜାଗାରେ କିଛି ଯଦି ଆନିମଲ୍ ଦେଖାଗଲେ, ଓକେ, ପର୍ଟିକୁଲାର ଆନିମଲ୍, ତ ସେଇ ଜାଗାଟାକୁ ଆମେ କ'ଣ କରିପାରିବା, ଯେଉଁଟାକି ସାଙ୍ଚୁରୀ ବି କରିପାରିବା, ଯେଉଁଟାକି ଏଟା ବୋଥ୍ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ସେକ୍ଟର ବି ଏଟା ଯେଉଁଟାକି ତା ଓନର୍ ହେଇପାରିବେ। ଓକେ, ତ ଏଇ ପଏଣ୍ଟଟି ଠିକ୍ ଅଛି, ତ ଏଇଟା ଠିକ୍ ଅଛି 2 ନମ୍ବର। ତାପରେ ଦେଖନ୍ତୁ ରହିଛି ବାୟୋସ୍ଫିୟର ରିଜର୍ଭେସନ୍। ତ ଏଥିରେ କହିଛି are connected with the habitat of a particular wild animal. ତ ଏଥିରେ ୱାଇଲ୍ଡ ଆନିମଲ୍ କଥା କୁହାଯାଇଛି। ଦେଖନ୍ତୁ, ଏଇ ଯଦି କହିବେ ବାୟୋସ୍ଫିୟର ରିଜର୍ଭ, ତ ଏଇଟା ଯେଉଁଟାକି ଲୋକମାନଙ୍କର ଆଉ ତାଙ୍କର ଯେଉଁ ଏନଭାଇରନମେଣ୍ଟ, ତ ତାଙ୍କ ଭିତରେ ରିଲେସନଟାକୁ ଆମେ କ'ଣ କହିଥାଉ ବା ତାଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି ସେଇଟା ହେଇଯିବ ବାୟୋସ୍ଫିୟର। ଓକେ, ତ ଏ ପଏଣ୍ଟ ବି ଭୁଲ ରହିଛି। କୁହାଯାଇଛି ପାର୍ଟିକୁଲାର ଯେଉଁଟାକି ୱାଇଲ୍ଡ ଆନିମଲ୍ସ, ତ ଏଇଟା ବି ଭୁଲ ଅଛି। ତ ଏଥିରେ ସେକେଣ୍ଡ ପଏଣ୍ଟ ହିଁ କେବଳ ଠିକ୍ ହେବ, ତ ସେଥିପାଇଁ ଏଥିରେ C2 ହିଁ ଏହା ରାଇଟ୍ ଆନ୍ସର୍ ହେଇଯିବ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି। ଇଏ ଦେଖନ୍ତୁ ରହିଛି which of the following types of soil is most suitable for paddy cultivation, ମାନେ ଯେଉଁ ଧାନ ଚାଷ କରାଯାଉଛି ତ କେଉଁ ସଏଲ୍ଟା ବହୁତ ଭଲ କାହା ପାଇଁ, ଯେଉଁଟାକି ଧାନ ଚାଷ ପାଇଁ। ଏଥିରେ ଦେଖନ୍ତୁ କେଉଁଟା ହେଇଯିବ, ଯେଉଁଟାକି ଆଲୁଭିଆଲ। ଓକେ, ଏଇ ସଏଲ୍ଟି ଯେଉଁଟାକି ମାନେ ଭଲ କାହା ପାଇଁ ନା ଧାନ ଚାଷ ପାଇଁ। ତ ଏଇଟା କେଉଁଥିରେ ତିଆରି? ଯେତିକି ସବୁ ନଦୀ କୁଡ଼ିଆ ନଦୀ ସ୍ରୋତରେ ହିଁ ଯେଉଁ ସେଡ଼ିମେଣ୍ଟାରୀ ରକ୍, ଓକେ, ତ ସେଇ ସେଡ଼ିମେଣ୍ଟାରୀ ରକ୍ ଦ୍ୱାରା ତିଆରି ହେଉଥିବା ଏଇଟା ଗୋଟେ ସଏଲ୍, ଯେଉଁଟାକି ନଦୀ ସ୍ରୋତରେ ବୋହି ଆସିଥାଏ ସେଇ ପଥର ଗୁଡ଼ିକ, ତ ତାର ସେଇଥିରୁ ହିଁ ତିଆରି ହେଇଥାଏ ଏଇ ଯେଉଁଟାକି ମୃତ୍ତିକାଟି। ତ ଏଇଟା କେଉଁ କେଉଁ ସବୁ ଷ୍ଟେଟ୍ ଦେଖାଯାଏ? ଯେଉଁଟାକି ଓଡ଼ିଶା, ତାମିଲନାଡ଼ୁ, ତା ସହିତ ଏଥିରେ ଯେଉଁଟାକି MP, okay, Jharkhand, ଏଇସବୁ ଷ୍ଟେଟ୍ରେ କିଛି ଦେଖାଯାଇଥାଏ। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି। ଇଏ ଦେଖନ୍ତୁ ରହିଛି 104, which the following rivers does not originate in Indian territory, ମାନେ ଇଣ୍ଡିଆ ଭିତରକୁ କେଉଁଟା ଗୋଟେ କେଉଁ ନଦୀଟା ମାନେ ଯେଉଁଟାକି ଅରିଜିନେଟ୍ ହେଇନି, ଓକେ, ବା ବାହାରି ନାହିଁ। ଦେଖନ୍ତୁ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବ୍ରହ୍ମପୁତ୍ର। ଏଟା କେଉଁଠୁ ଆସିଛି? ଏଟା ଆସିଛି ଯେଉଁଟାକି ତିବ୍ବତରୁ ହିଁ ବାହାରିଛି, ହିମାଳୟ ଆରପଟରୁ ହିଁ ବାହାରିଛି ଏଟା। ଓକେ, ବ୍ରହ୍ମପୁତ୍ର। ତ ଯେଉଁଟାକି ସେ ତିବ୍ବତରେ ଏହାକୁ କ'ଣ କୁହାଯାଏ ବା ଚାଇନାରେ ଏହାକୁ କ'ଣ କୁହାଯାଏ? ଯେଉଁଟାକି ଟି ସଙ୍ଗପୋ। ଓକେ, ନେକ୍ସଟ ହେଉଛି ମହାନଦୀ। ମହାନଦୀଟି କେଉଁଠୁ ଆସିଛି? ଏଟା ଆସିଛି ଯେଉଁଟାକି ଅମରକଣ୍ଟକ ଛତିଶଗଡ଼ରୁ। ଗଙ୍ଗା ଯେଉଁଟାକି ଗଙ୍ଗୋତ୍ରୀ ଗ୍ଲେସିୟରରୁ ଆସିଛି। ଓକେ, ସତଲେଜ ବି ସେଇ ହିମାଳୟ ପାଖାପାଖିରୁ ହିଁ ଆସିଛି, ଯେଉଁଟାକି ହିମାଳୟ ପାଖାପାଖି ମାନେ ଯେଉଁ କାଶ୍ମୀର ଭ୍ୟାଲି ପାଖରୁ ହିଁ ବାହାରିଛି ସତଲେଜ।
ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି। ଇଏ ଦେଖନ୍ତୁ ରହିଛି ଯେଉଁଟାକି the longest national highway that connects Varanasi to Kanyakumari, କନ୍ୟାକୁମାରୀରୁ ବାରାଣାସୀ। ଓକେ, ବାରାଣାସୀଟା କେଉଁଠି ଅଛି? ଯେଉଁଟାକି ଉତ୍ତରପ୍ରଦେଶ ୟୁପିରେ ରହିଛି। ତ ୟୁପିରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କନେକ୍ଟ କରୁଥିବା କେଉଁଟା? ଯେଉଁଟାକି ନ୍ୟାସନାଲ୍, ଏଥିରେ ଦେଖନ୍ତୁ ନ୍ୟାସନାଲ୍ 7, ନ୍ୟାସନାଲ୍ ହାଇୱେ 7, ଇଏ ହେଇଯିବ ରାଇଟ୍ ଆନ୍ସର୍, ଯାହାର ଲେନ୍ଥ ଯେଉଁଟାକି 2369 ଏତିକି କିଲୋମିଟର ହେଇଯିବ ତାର ଲେନ୍ଥ। ତାପରେ ଦେଖନ୍ତୁ ଏଥିରେ ଯେଉଁ ରହିଛି NH 10, ଏଟା ମାନେ କେଉଁଠୁ କେଉଁଠି ଦେଖନ୍ତୁ, ଯେଉଁଟାକି ପଞ୍ଜାବ ଏଇ ଯେଉଁ ରହିଛି ଷ୍ଟେଟ୍, ତ ସେଥିରୁ ଦିଲ୍ଲୀ ପର୍ଯ୍ୟନ୍ତ ଏଇ ହାଇୱେଟି ରହିଛି। ତାପରେ ଏପଟେ ଦେଖନ୍ତୁ 17ଟା କେଉଁଠି କେଉଁଠିକୁ, ଏଇଟା ମୁମ୍ବାଇରୁ କୋଚି। ଓକେ, ତାପରେ ଏପଟେ ଯଦି ଦେଖିବେ ଆପଣ NH 14, ଏଇଟା କେଉଁଠି କେଉଁଠିକୁ ଦେଖନ୍ତୁ, ଏଇଟା ଗୁଜୁରାଟରୁ ରାଜସ୍ଥାନକୁ ମାନେ କନେକ୍ଟ କରୁଛି ଏଇଟା। ଓକେ, ତ ନେକ୍ସଟ ଟାଇମ୍ ଦେଖିନେବା ଏଥିରେ ଆଉ କ'ଣ ରହିଛି ଆପଣଙ୍କ ପାଇଁ। ଇଏ ଦେଖନ୍ତୁ ରହିଛି 106, a steel ball is floating in a beaker containing mercury. If some water is poured into the beaker, the steel ball will dash. ଏଥିରେ ପଚାରିଲା। ଓକେ, ତ ଏଥିରେ କ'ଣ ହେବ ସେ ପଚାରୁଛି। ମନେ କରନ୍ତୁ ଗୋଟେ ବିକରରେ ମନେ କରନ୍ତୁ ଏତିକି ପର୍ଯ୍ୟନ୍ତ କ'ଣ ରହିଛି? ମର୍କୁରୀ ରହିଛି। ଗୋଟେ ବଲ୍ଟା, ଷ୍ଟିଲ୍ ବଲ୍ଟା ଗୋଟେ କ'ଣ କରୁଛି? ଫ୍ଲଟ୍ ହେଉଛି ବା ଭାସୁଛି ଏଥିରେ। ଦେଖନ୍ତୁ କ'ଣ ପାଇଁ ଷ୍ଟିଲ୍ ବଲ୍ଟା ଭାସିବ? କାହିଁକି ନା ଏଇ ଯେଉଁ ମର୍କ୍ୟୁରୀ ତାର ଡେନ୍ସିଟି ରହିଛି, ଓକେ, ତ ଏଇ ମର୍କ୍ୟୁରୀ ଡେନ୍ସିଟି ଅଧିକ କାହା ଅପେକ୍ଷା? ଏଇ ଷ୍ଟିଲ୍ ବଲ୍ ଅପେକ୍ଷା। ଓକେ, ମନେ କରନ୍ତୁ ଏହାର ଏତିକି ବଡ଼ ଡେନ୍ସିଟି, ମାନେ ଡେନ୍ସିଟିଟା ଏତିକି ବଡ଼ ନୁହେଁ, ମୁଁ ଜଷ୍ଟ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ଓକେ, ତ ଏହାର ମାନେ କମ୍, ଷ୍ଟିଲ୍ ବଲ୍ର କମ୍ ଡେନ୍ସିଟି କାହା ଅପେକ୍ଷା? ମର୍କ୍ୟୁରୀ ଅପେକ୍ଷା। ତ ତାପରେ କୁହାଗଲା ଯେ ଏଥିରେ ଯେତେବେଳେ ୱାଟର ପୁଣି ଢାଳାଯିବ, ପର୍ କରାଯିବ, ଓକେ, ତ ସେଇ ଟାଇମ୍ରେ ଏ ବଲ୍ଟି କ'ଣ ହେବ? ସେଇଟା ତଳକୁ ପଶିଯିବ ନା ସେଇଠି ରହିବ ନା ଟିକେ ଉପରକୁ ଉଠିବ ନା କେମିତି କ'ଣ ହେବ? ଓକେ, ତ ଦେଖନ୍ତୁ କ'ଣ ହେବ ଯେତେବେଳେ ୱାଟର ଢାଳାଯିବ। ୱାଟରର ତାର ଡେନ୍ସିଟି ଦେଖନ୍ତୁ, ୱାଟରର ଡେନ୍ସିଟି ବହୁତ କମ୍ କାହାଠାରୁ? ଏଇ ଷ୍ଟିଲ୍ ବଲ୍ ଠାରୁ। ଆଉ ଷ୍ଟିଲ୍ ବଲ୍ର ଡେନ୍ସିଟି ବହୁତ କମ୍ କାହାଠାରୁ? ଯେଉଁଟାକି ମର୍କ୍ୟୁରୀ ଠାରୁ। ଓକେ, ତାମାନେ ଏଥିରେ ୱାଟରର ଡେନ୍ସିଟି ଯେଉଁ ଉପରେ ରହିଲା ୱାଟରଟା, ତ ତାର ଡେନ୍ସିଟି ବହୁତ କମ୍ କାହାଠାରୁ? ଯେଉଁଟାକି ମର୍କ୍ୟୁରୀ ଠାରୁ। ତ ସେଥିପାଇଁ ମର୍କ୍ୟୁରୀ ଉପରେ କେଉଁଟା ଭାସିବ? ୱାଟର ଭାସିବ। ଓକେ, ତ ୱାଟର ମଝିରେ ରହିଯିବ ଏଇଟା କେଉଁଟା? ଏଇ ଯେଉଁ ଆମର ଷ୍ଟିଲ୍ ବଲ୍ଟା। ତାପରେ ଏଇ ଯେଉଁ ଷ୍ଟିଲ୍ ବଲ୍ର ତାର ପୋଜିସନ୍ କ'ଣ ହେବ, ମାନେ ଉପରକୁ ଉଠିବ ନା ତଳକୁ ଖସିବ, ଏ କଥା ହିଁ ପଚରା ହେଇଛି। ତ ଏଇଟା ଦେଖନ୍ତୁ ଟିକେ ନିହାତି ଉପରକୁ ଉଠିବ। କ'ଣ ପାଇଁ ନା ଏଇ ୱାଟର ଯେଉଁ ରହିଛି, ୱାଟର ତାର ଗୋଟେ ବଏଣ୍ଟ ଫୋର୍ସ ଗୋଟେ ରହିଛି ବା ବୟନ୍ସି ଫୋର୍ସ ଯାହାକୁ କୁହାଯାଏ। ଓକେ, ତ ସେଇଟା ସେ ଉପରକୁ ନିହାତି ପେଲିବ ୟାକୁ, ତ ପୂର୍ବ ଅପେକ୍ଷା ଟିକେ ଉପରକୁ ନିହାତି ଉଠିବ। ତ ସେଥିପାଇଁ ଏ ହେଇଯିବ ରାଇଟ୍ ଆନ୍ସର୍, ମୁଭ୍ ଅପ୍ କରିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which the following countries allows women to compete in international weight lifting championship wearing special clothes for Muslim athletes? ଏଥିରେ କ'ଣ କହୁଥିଲା ଦେଖନ୍ତୁ, କେଉଁ କଣ୍ଟ୍ରିଟା ତାଙ୍କର ଯେତିକି ସବୁ ରହିଛନ୍ତି ମାନେ ଓମେନ୍, ଓକେ, ତ ସମସ୍ତଙ୍କୁ ସିଏ ଆଲାଉ କରୁଛି ଯେଉଁଟାକି ଯିଏ ବି ଚାହୁଁଛି କୌଣସି ୱେଟ୍ ଲିଫ୍ଟିଂ, ଭାର ଉତ୍ତୋଳନ ଏଇ ଚାମ୍ପିଅନସିପ୍ ଖେଳିବା ପାଇଁ, ତ ସେଥିରେ ସ୍ପେଶାଲ କ୍ଲଥ୍ ଗୋଟେ ତାଙ୍କୁ ଦିଆଯାଉଛି ଯେଉଁଟାକି ମୁସଲିମ ଆଥଲେଟ୍ସମାନଙ୍କୁ। ଓକେ, ତ ସେଇ କ୍ଲଥ୍ସ ଲଗେଇକି ସେମାନେ ଖେଳି ପାରୁଛନ୍ତି। ତ କେଉଁ କଣ୍ଟ୍ରିଟା ଏଇଭଳି ତାଙ୍କୁ ମାନେ ଆଲାଉ କରିଛି ବା ପରମିସନ୍ ଦେଇଛି? ଏଇଟା ହେଇଯିବ ଇରାନ। ଓକେ, ତ ସେଥିରେ ବହୁତ ଭଲ କଥା। ତାପରେ ନେକ୍ସଟ ହେଉଛି ଦେଖନ୍ତୁ ଯେଉଁଟାକି 108, the normal temperature of human body କେତେ? ନର୍ମାଲ ଟେମ୍ପରେଚର ଯେଉଁଟାକି 37 ଡିଗ୍ରୀ ସେଲସିୟସ୍, ହଁ କି ନାହିଁ? 37 ଡିଗ୍ରୀ ସେଲସିୟସ୍। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଏଥିରେ ଆଉ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, India generates about 4.3 million tons of hazardous waste every year. Direct exposure to which of the following two chemicals is hazardous waste can be fatal? ଏଥିରେ କ'ଣ ପଚାରିଲା ଦେଖନ୍ତୁ, ଇଣ୍ଡିଆ ମାନେ କ'ଣ କରୁଛି, ପ୍ରତ୍ୟେକ ବର୍ଷ 4.3 million tons hazardous waste ବା ଅଳିଆ ବାହାର କରୁଛି। ଓକେ, ତ ସେ ମଧ୍ୟରୁ ଦୁଇଟା ରହିଛନ୍ତି କେମିକାଲ ଯେଉଁଟାକି ବହୁତ ଫାଟାଲ ବା ବହୁତ ଡେଞ୍ଜରିୟସ୍ ବା ବହୁତ ଟକ୍ସିକ୍ ଯେଉଁଗୁଡ଼ାକ, କେଉଁଟା କେଉଁଟା? ଯେଉଁଟାକି ମର୍କ୍ୟୁରୀ ଆଉ ସିଆନାଇଡ୍ ହେଇଯିବ ଏହାର ରାଇଟ୍ ଆନ୍ସର୍, ମର୍କ୍ୟୁରୀ ଆଉ ସିଆନାଇଡ୍। ନେକ୍ସଟ ହେଉଛି the Keibul Lamjao, the only floating national park in the world. ଏଥିରେ ଯେଉଁ ରହିଛି ଗୋଟେ ନ୍ୟାସନାଲ୍ ପାର୍କ କେବୁଲ ଲେମଜାଓ, ଓକେ, ଯେଉଁଟାକି ମାନେ ଭାସୁଛି ପାଣିରେ ସେଇ ନ୍ୟାସନାଲ୍ ପାର୍କଟି। ଓକେ, ମାନେ ୱାନ୍ ଟାଇପ୍ର ଦ୍ୱୀପ କହିପାରିବେ ଆପଣମାନେ। ତ ସେଇଟା କେଉଁଠି ଅଛି ଦେଖନ୍ତୁ, ଯେଉଁଟାକି ମଣିପୁରରେ ହିଁ ରହିଛି ଏଟାକ, ମାନେ ମଣିପୁର ମାନେ ଆମ ଇଣ୍ଡିଆରେ ସେଇ ଷ୍ଟେଟ୍ରେ ହିଁ ରହିଛି ମଣିପୁର। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି minerals associated with granite and igneous rock. ଏଥିରେ କ'ଣ ପଚାରିଲେ ଦେଖନ୍ତୁ, ମାନେ ଗ୍ରାନାଇଟ୍ ଆଉ ଇଗ୍ନିୟସ୍ ରକ୍ ବା ପଥରରୁ ମିଳୁଥିବା କେଉଁ ମିନେରାଲଟି, କେଉଁ ଖଣିଜ ପଦାର୍ଥଟି? ଦେଖନ୍ତୁ ଏହାର ଆନ୍ସର୍ ମୁଁ ପାଇପାରିଲିନି, ତ ସେଥିପାଇଁ ସରି, ବଟ୍ ଆପଣ ଯଦି ଜାଣିଛନ୍ତି ଏହାର ଆନ୍ସର୍ ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଓକେ, ଯେଉଁଟାକି 111 ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ କ'ଣ ରହିଛି। ଇଏ ଦେଖନ୍ତୁ 112, In a particular region of India, the local people train the roots of the living trees into robust bridge across the stream.
As the time passes, these bridges become stronger. These unique living root bridges are found in dash. ଏଥିରେ କ'ଣ ପଚରାଗଲା ଦେଖନ୍ତୁ। ଏଥିରେ ସେ କ'ଣ କହୁଛି ଦେଖନ୍ତୁ, ମୁଁ ବୁଝି ଦେଉଛି ଆପଣଙ୍କୁ। ଯେତେବେଳେ ନଦୀରେ ଅଧିକ ପାଣି ଆସିଥାଏ, ତ ସେଇ ଜାଗାରେ ଲୋକମାନେ କ'ଣ କରନ୍ତି? ତ ଦି ସାଇଡ଼୍ରେ ଯେଉଁ ଗଛ ରହିଥାଏ, ଗଛର ଚେର ଦ୍ୱାରା ସେମାନେ ଗୋଟେ ପୁଲ ତିଆରି ଦିଅନ୍ତି। ମାନେ ବଞ୍ଚିଥିବ ଗଛ ଗୁଡ଼ାକ, ତା ଚେର ବି ବଞ୍ଚିଥାଏ। ତ ସେଇଥିରେ ହିଁ ଏପଟ ସେପଟ ଟାଣିକି ସେମାନେ ଖାଞ୍ଚି ଗୋଟେ ସେଥିରେ ପୁଲ ତିଆରି ଦିଅନ୍ତି। ଓକେ, ତ ଯେଉଁଟାକି କିଛି ଦିନ ଟାଇମ୍, ମାନେ କିଛି ଟାଇମ୍ ବିତିଗଲା ପରେ ସେଇ ପୁଲ ବି ଷ୍ଟ୍ରଙ୍ଗ ହେଇଯାଏ। ତ ସେଥିରେ ସେମାନେ ଯିବା ଆସିବା ବି ଏପଟ ସେପଟ କରିପାରନ୍ତି। ଓକେ, ମାନେ ଯେଉଁଟାକି କମ୍ୟୁନିକେସନ୍ ଏତେ ଭଲ ନୁହେଁ ସେ ଷ୍ଟେଟ୍ରେ, ବଟ୍ ଏମିତି କରିକି ସେମାନେ ଚଳିଯାଆନ୍ତି। ତ ଏଇଟା କେଉଁ ରିଜନ୍ରେ ଦେଖାଯାଏ? ଯେଉଁଟାକି ମେଘାଳୟରେ ହିଁ ଦେଖା ଦେଇଥାଏ ଏସବୁ ଜାଗା ବା ଏସବୁ ଜିନିଷ। ଓକେ, ତ ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି ଏଥିରେ ଆପଣଙ୍କ ପାଇଁ। ଇଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି 113। The first attempt to introduce the representative of popular element in the governance of India was made through dash. ଏଠି ଦେଖନ୍ତୁ କ'ଣ ପଚାରୁଛି, ଯେଉଁଟାକି କେଉଁ ଆକ୍ଟରେ କ'ଣ କରାଗଲା, ଯେଉଁଟାକି ଏହା representative and popular element governance of India କୁ କ'ଣ କରାଗଲା, ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତ ସେଇଟା ହେଇଯିବ right answer C, India Council Act 1909ରେ ହିଁ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଇଏ ତ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି ଆପଣଙ୍କ ପାଇଁ। ଇଏ ଦେଖନ୍ତୁ, ପଚାରିଛି ଏଥିରେ ଯେଉଁଟାକି what is the scientific name of national bird peacock of India? ତ ଯେଉଁ ଜାତୀୟ ପକ୍ଷୀ ରହିଛି ଆମ ଇଣ୍ଡିଆର ମୟୂର, ଠିକ୍ ଅଛି, ତ ତାର ପଚାରିଲା ତାର ସାଇଣ୍ଟିଫିକ୍ ନେମ୍ କ'ଣ। ଏହା ରାଇଟ୍ ଆନ୍ସର୍ ହେଇଯିବ ପାଭୋ କ୍ରିଷ୍ଟାଟସ୍। ଓକେ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି। ଇଏ ଦେଖନ୍ତୁ ରହିଛି, which of the following statement is not correct in the current Indian scenario? ଏ ଭିତରୁ ପଚାରିଛି କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ନୁହେଁ, ଠିକ୍ ନୁହେଁ। ଇଏ ପ୍ରଥମ ରହିଛି ଦେଖନ୍ତୁ, ଯେଉଁଟାକି life expectancy is on the increase and is about ଯେଉଁଟାକି 67 years as of now. Okay, ଦେଖନ୍ତୁ, ଲାଇଫ୍ ଏକ୍ସପେକ୍ଟେନ୍ସି ମାନେ ଏଟାକୁ କେମିତି ବାହାର କରାଯାଏ ଦେଖନ୍ତୁ। ଲାଇଫ୍ ଏକ୍ସପେକ୍ଟେନ୍ସି ମାନେ ହାରାହାରି ମାନେ କେତେ ବର୍ଷ ପର୍ଯ୍ୟନ୍ତ ଲୋକମାନେ ବଞ୍ଚୁଛନ୍ତି। ଓକେ, ତ ତାହାର ଲାଇଫ୍ ଏକ୍ସପେକ୍ଟେନ୍ସି ସେଇଟା ହେଉଛି ତା ଡେଫିନେସନ୍, ମାନେ ଯେଉଁଟାକି ଏଭରେଜ ଏଜ୍ ଆମ ଇଣ୍ଡିଆର। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମାନେ ସରି, ଏଟାର କେତେ ଦେଖନ୍ତୁ ରହିଛି, ଯେଉଁଟାକି 67 ଇୟର୍ ଏତିକି। ଆଉ ଏଇଟା ଆଗ ଅପେକ୍ଷା ବଢ଼ି ବଢ଼ି ଆସୁଛି, କାହିଁକିନା ପୂର୍ବରୁ ବହୁତ ରୋଗ ଫୋଗ ହେଉଥିଲା, ମେଡ଼ିସିନ ଏବେ ବାହାରିଲାଣି, ଓକେ, ଚିକିତ୍ସା ହେଲାଣି ଲୋକମାନଙ୍କର, ତ ସେଥିପାଇଁ ଅଧିକ ଦିନ ଲୋକମାନେ ବଞ୍ଚୁଛନ୍ତି। ତ ସେଇଟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଆସୁଛି। ତ ଇଏ ରହିଛି ତାର ଏଭରେଜ ବି ଦେଇଦେଇଛି ଏଥିରେ ଦେଖନ୍ତୁ, ଯେଉଁଟାକି 67 ପାଖାପାଖି ରହିଛି। ତାପରେ ଦେଖନ୍ତୁ, ଯେଉଁଟାକି infant mortality rate has declined and has reached 47 per ଏଥିରେ ଦେଇଛି ହଜାରେ, ମାନେ ପ୍ରତ୍ୟେକ ହଜାରରେ ପିଲା ଯେଉଁ ଜନ୍ମ ହେଉଛନ୍ତି, ତାଙ୍କର ମାନେ ତାଙ୍କ ମଧ୍ୟରୁ 47 ଜଣ କ'ଣ ହେଉଛନ୍ତି, ଏବେ ମରୁଛନ୍ତି। ଓକେ, ମାନେ ବହୁତ ଆଗ ଅପେକ୍ଷା ବହୁତ କମି ଆସିଲାଣି ସେ ଯେଉଁ ଇନଫାଣ୍ଟ ମୋର୍ଟାଲିଟି। ଆଗରୁ ଛୁଆମାନେ ତାଙ୍କର ଯେଉଁ ଜନ୍ମ ହେଉଥିଲା, ଓକେ, ତ ସେମାନେ ମାନେ ମରିଯାଉଥିଲେ। ଓକେ, ତାଙ୍କର ୱେଲ୍ ଟ୍ରିଟମେଣ୍ଟ ହେଇପାରୁନଥିଲା, ତ ସେଥିପାଇଁ ମରିଯାଉଥିଲେ। ତ ଏବେ ସେଇଟା କମିଯାଇଛି। ନେକ୍ସଟ ହେଉଛି ଦେଖନ୍ତୁ, ଯେଉଁଟାକି MMR ବା ଯେଉଁଟାକି ୟାର ଫୁଲ୍ ଫର୍ମ କ'ଣ ନା ଯେଉଁଟାକି ମାଟର୍ନାଲ ଦେନ୍ ମୋର୍ଟାଲିଟି ଆଉ ରେଟ୍। ଓକେ, ବା ଯେଉଁ ସ୍ତ୍ରୀ ଲୋକମାନେ ବା ଯେଉଁ ମାଆ ମାନଙ୍କର ପିଲା ଜନ୍ମ ହେବା ଅବସ୍ଥାରେ, ଓକେ, ତ ବହୁତ ମାଆଙ୍କର ମୃତ୍ୟୁ ଘଟିଯାଇଥାଏ, କାହିଁକିନା ଠିକ୍ ଟାଇମ୍ରେ ତାଙ୍କୁ ୱେଲ୍ ଟ୍ରିଟମେଣ୍ଟ ଦିଆଯାଇପାରେନି। ତ ସେଥିପାଇଁ ମାନେ ପ୍ରେଗନେନ୍ସି ଟାଇମ୍ରେ କିମ୍ବା ଜନ୍ମ ଟାଇମ୍ରେ ବି ମାଆ ମାନଙ୍କର ମୃତ୍ୟୁ ହେଇଯାଇଥାଏ। ଓକେ, ତ ସେଥିରେ ଏଇଟା କ'ଣ କୁହାଯାଉଛି ଦେଖନ୍ତୁ, ଏଇଟା ତାର ରେଟ୍ଟା ବଢ଼ିଯାଇଛି ମେଡ଼ିକାଲ ଫେସିଲିଟିର ଅଭାବ ଯୋଗୁଁ। ଏଇଟା ଠିକ୍ ଅଛି କି? ଏଇଟା ଭୁଲ ଅଛି, କାହିଁକି ନା ଆଗ ଅପେକ୍ଷା ମେଡ଼ିକାଲ ଫେସିଲିଟି ଏଥର ବହୁତ, ମାନେ ଆଗ ଅପେକ୍ଷା ନିହାତି ଇମ୍ପ୍ରୁଭ୍ ହେଇଛି। ଓକେ, ଆଉ ସେଇ ଯେଉଁ ରହିଛି MMR ବା ଯେଉଁ ମାଆ ମାନେ ମରିଯାଉଥିଲେ, ତ ସେଇଟା ତାର ରେଟ୍ଟା କମି ଆସିଛି ଏଥର। ଓକେ, ତ ସେଇଥିପାଇଁ ଏଇଟା ଭୁଲ ରହିଛି। ତାପରେ ରହିଛି ଦେଖନ୍ତୁ, percentage of women giving birth in health institution is on the rise. ମାନେ ଆଗରୁ କ'ଣ କରୁଥିଲେ, ଯେତେ ସବୁ ଓମେନ୍ ମାନେ ଘରେ ହିଁ ଜନ୍ମ ଦେଉଥିଲେ ପିଲାମାନଙ୍କୁ, ବଟ୍ ଏବେ ମେଡ଼ିକାଲରେ ହିଁ ଦେଉଛନ୍ତି, ଆଉ କିଛି ଇନଷ୍ଟିଚ୍ୟୁସନ୍, ହେଲ୍ଥ ଇନଷ୍ଟିଚ୍ୟୁସନ୍ ସେଥିରେ ହିଁ ଦେଉଛନ୍ତି। ଓକେ, ତ ସେଥିପାଇଁ ଏଇଟା ବି ଠିକ୍ ରହିଛି, ବଟ୍ ଏଟା ସିରେ ହିଁ ଭୁଲ ରହିଛି। ତ ନେକ୍ସଟ ଆମେ ଦେଖିନେବା ଏଥିରେ କ'ଣ ରହିଛି। ଇଏ ଦେଖନ୍ତୁ ରହିଛି ନେକ୍ସଟ କ୍ୱେଶ୍ଚନ୍ କି which of the following steel plants in India was started in 1965 with collaboration of West Germany? West Germany ସହିତ ଗୋଟେ କୋଲାବରେସନ୍ କରିକି ବା ମିଶିକି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଇଣ୍ଡିଆରେ କରାଯାଇଛି, ଯେଉଁଟାକି ଆମ ଓଡ଼ିଶାରେ। ସେଇଟା କେଉଁଟା? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ଏଟାକୁ ଷ୍ଟାର୍ଟ କରାଯାଇଥିଲା 1965ରେ। ଓକେ, ନେକ୍ସଟ ହେଉଛି ଦେଖନ୍ତୁ, the energy that can harness heat stored under earth is known as dash. ଏଥିରେ କ'ଣ ପଚାରିଲା ଦେଖନ୍ତୁ, ମାନେ ଏମିତି ଗୋଟେ ଏନର୍ଜି ଯେଉଁଟା ମାଟି ତଳେ ହିଟ୍ ଏନର୍ଜି ଭାବରେ ଗଚ୍ଛିତ ହେଇକି ରହିଛି, ସେଇଟା କେଉଁଟା? ଜିଓ ଥର୍ମାଲ ଏନର୍ଜି। ସେଇଟା ହେଇଯିବ ଜିଓ ଥର୍ମାଲ ଏନର୍ଜି। ଓକେ, କାହିଁକିନା ଆମେ ପୃଥିବୀର ସର୍ଫେସରୁ ଯେତେ ତଳକୁ ବା ଯେତେ ତାର କୋର୍କୁ ଯିବା, କୋର୍ ଆଡ଼କୁ, ସେତେ ଅଧିକ ଗରମ ପାଇବା ଆମେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ନିଅନ୍ତୁ, ଏଥିରେ ରହିଛି ଯେଉଁଟାକି 118, the two states in India most richly endowed with iron and iron ore ଏଥିରେ ପଚାରିଲା। ତା ମାନେ ଦେଖନ୍ତୁ, ଇଣ୍ଡିଆର ଦୁଇଟି ଷ୍ଟେଟ୍ ଯେଉଁଥିରେ କି ଅଧିକ ପରିମାଣରେ ଆଇରନ୍ ରହିଛି, ଆଇରନ୍ ଓର୍, ଯେଉଁଟାକି ଲୁହାପଥର। କେଉଁଟା କେଉଁଟା? ବିହାର ଆଉ ଓଡ଼ିଶା। ଇଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଅଛି, which state in India has largest deposit of thorium? ଦେଖନ୍ତୁ, ଥୋରିୟମ୍ କେଉଁ ଷ୍ଟେଟ୍ରେ ଅଧିକ ରହିଛି? ଯେଉଁଟାକି ଆନ୍ଧ୍ରପ୍ରଦେଶରେ ହିଁ ଅଧିକ ରହିଛି ଥୋରିୟମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, India is tropical country but has a monsoonal climate because dash. ଏଥିରେ କ'ଣ ପଚାର ଦେଖନ୍ତୁ, ଇଣ୍ଡିଆ, ଭାରତ ଗୋଟେ ଟ୍ରପିକାଲ କଣ୍ଟ୍ରି ମାନେ କ୍ରାନ୍ତୀୟ ଦେଶ, okay, but has a monsoonal climate, but କିନ୍ତୁ ଏଥିରେ ମୁନସୁନାଲ କ୍ଲାଇମେଟ୍ ଦେଖାଯାଇଥାଏ, କ'ଣ ପାଇଁ ଏଥିରେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସି ଦେଖନ୍ତୁ, the Himalayas provide the barrier effect. ତା ମାନେ ଏଥିରେ ମୁଁ ବୁଝେଇ ଦେଉଛି ଆପଣଙ୍କୁ, ଯେଉଁଟାକି ଆପଣମାନେ ସହଜରେ ବୁଝିପାରିବେ। ତ ମନେ କରନ୍ତୁ ଏହା ହେଲା ମାନେ ପୃଥିବୀର ଏଟା ହେଲା ମନେ କରନ୍ତୁ ଇକ୍ୱେଟର ବା ଯେଉଁଟାକି ବିଷୁବରେଖା। ତ ଉପରେ ରହିଛି କର୍କଟ କ୍ରାନ୍ତି, ତଳେ ରହିଛି ମକର କ୍ରାନ୍ତି। ଆମ ଇଣ୍ଡିଆଟା ଏଇ ଜାଗାରେ ରହିଛି, ଓକେ। ଆଉ ଏଇ ପୋର୍ସନଟା ଦେଖନ୍ତୁ, ଏଇ ଯେଉଁ ପୋର୍ସନଟା ଏଟା କ'ଣ ଆସୁଛି? ଯେଉଁଟାକି ଟ୍ରପିକାଲ ଏରିଆ, ଏଟା ହେଲା ଟ୍ରପିକାଲ ଏରିଆ, ଓକେ। ତ ଏଟା ଟ୍ରପିକାଲ ଏରିଆ। ତ ତାପରେ କହିଲା ଯେ ତଥାପି ଏହା ଗୋଟେ ମୁନସୁନାଲ କ୍ଲାଇମେଟ୍ କାହିଁକି ଦେଖାଇଥାଏ? ଦେଖନ୍ତୁ, the Himalaya provide the barrier effect. ତ ମନେ କରନ୍ତୁ ଏହା ହେଲା ଆମ ଇଣ୍ଡିଆ, ଓକେ। ତ ଯେତେବେଳେ ସମୁଦ୍ର ଆଡ଼ୁ ଥଣ୍ଡା ପବନ ଯାଇଥାଏ, ମାନେ ବର୍ଷା ଦିନିଆ, ଓକେ, ତ ସେଇ ଟାଇମ୍ରେ କ'ଣ ହୁଏ? ଏପଟେ ଯେଉଁ ରହିଛି ଆମର ହିମାଳୟ ଏପଟରେ, ତ ସେଇ ହିମାଳୟ ଯାଇକି ବାଡ଼େଇ ହେଇକି କ'ଣ ଆସିଥାଏ? ସେଇଠି ବୃଷ୍ଟିପାତ ହେଇଥାଏ, ଓକେ। ତ ସେଥିପାଇଁ the Himalayas provide the barrier effect, ମାନେ ଯେଉଁଟାକି ବେରିୟର ଭାବରେ ଇଏ ୟୁଜ୍ ହେଇଥାଏ ହିମାଳୟଟା। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଯେଉଁଟାକ 2018ରେ ଆସିଥିଲା ଜିକେ କ୍ୱେଶ୍ଚନ୍ 1 ମାର୍କିଆ ଗୁଡ଼ିକ। ତ 2 ମାର୍କିଆ ୟା ପରେ ମୁଁ ଅପଲୋଡ଼ କରିଦେବି। ଇଏ ଥିଲା ପାର୍ଟ 1। ତ ଆପଣମାନେ ମ୍ୟାଥମେଟିକ୍ସର ପାର୍ଟ 1 ବି ପାଇପାରିବେ, ଏହାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ଦେଖି ନିଅନ୍ତୁ। ସିଲାବସ୍ କ'ଣ ରହିଛି ଯଦି ଜାଣିନାହାନ୍ତି, ତାର ଲିଙ୍କ୍ ବି ମୁଁ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ତାହା ଦେଖିପାରିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। Thank you for watching.